ସନ୍ଦେହ, ସିକ୍ରେଟ ଓ ସୁଇସାଇଡ। ଡିଜେ ଆଜେକ୍ସ ଆତ୍ମହତ୍ୟା ପଛରେ ବ୍ରେକଅପ୍। ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ ଡିଜେ ଆଜେକ୍ସଙ୍କ ଶେଷ ଇମେଲ୍। କାନ୍ଦି କାନ୍ଦି ବାନ୍ଧବୀଙ୍କୁ ଦେଇଥିଲେ ଭଏସ ମେସେଜ। ତ୍ରିକୋଣୀୟ ପ୍ରେମରେ ଦ୍ୱିତୀୟ ବାନ୍ଧବୀଙ୍କ ଏଣ୍ଟ୍ରିରୁ ବିବାଦ। ଏ ଫଟୋ ହେଉଛି ଡିଜେ ଆଜେକ୍ସ ମୃତ୍ୟୁ ପୂର୍ବରୁ ଶେଷ ଫଟୋ। ବନ୍ଦ କୋଠରୀରେ ବାନ୍ଧବୀଙ୍କୁ କାନ୍ଦି କାନ୍ଦି ଦେଉଛନ୍ତି ବିଦାୟ। ଆସନ୍ତୁ ଶୁଣିବା ମୃତ୍ୟୁ ପୂର୍ବରୁ ବାନ୍ଧବୀଙ୍କୁ କଣ କହିଥିଲେ।
ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ, ମନେ ରଖ। ଜାଣିଛ, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ହେଟ୍ କଲ। ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର। ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲି ନା ଯିବି, ପଳେଇବି, ତମେ କହିଲ ପଳା। ଯାହା ମୋର ଭିଡ଼ିଓ ଅଛି, ମୋର କଲ୍ ରେକର୍ଡ଼ିଂ, ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ୍ ଶୁଣିପାରିବନି। ମୁଁ ଯାଉଛି। I love you, bye. This is my last message. I love you, bye.
ଦୁନିଆକୁ ବିଦାୟ ଦେବା ପୂର୍ବରୁ ପ୍ରେମିକାଙ୍କୁ ଆଜେକ୍ସ ପଠାଇଥିଲେ ଶେଷ ମେଲ୍। ମେଲ୍ ଦେଖି ଆଜେକ୍ସର ଭୂତ ମେଲ୍ କରିଛି ବୋଲି ଭାବିବନି, ଏ ଥିଲା ସିଜୁଲ ପୋଷ୍ଟ। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଯାଉଛି, ସହିପାରିଲିନି, ତମ ବିନା ରହିପାରିଲିନି, ମୋ ସାଙ୍ଗରେ କେବେ ଷ୍ଟାଟସ୍ ରଖିଲନି, ମୁଁ ତ ପ୍ରେମରେ ପାଗଳ ଥିଲି, ତମେ ନଥିଲ, ରଶ୍ମି ତମର ବିଶ୍ୱ ଫେଭରାଇଟ୍, ମୁଁ ତମ ପାଇଁ ମରିଯାଉଛି, ଏବେ ତମେ ବୁଝିପାରିବ, ଆଉ ପ୍ରେମ ପାଇଁ ମୁଁ ଜୀବନ ଦେଇଦେବି, ଆଉ ଦେଖ ଜୀବନ ଦେଇଦେଲି, ତମେ କହିଥିଲ ନା ତୁ ଭୂତ ହେଇଯା, ସତରେ ଭୂତ ହେଇଗଲି। ଆଉ ଏ ଫୁଟେଜ ହେଉଛି ଆଜେକ୍ସଙ୍କ ବାନ୍ଧବୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଦେଖା କରିବା ସମୟର। ଏହାକୁ ନିଜେ ସୁଟ୍ କରିଥିଲେ ଡିଜେ ଆଜେକ୍ସ।
ଆଉ ଯେଉଁମାନଙ୍କର ଝଗଡ଼ା ହେଲା, ଇଏ ଗୋଟେ ମାନେ ଏମିତି ଲସି ପିଇବା ଟାଇପ୍ର ରଶ୍ମି ସହିତ ମିଶେଇକି ଫଟୋ ବି ଉଠେଇକି ଦେଇଥିଲା। ଇଏ ଆଜି ମାନେ ଭାଇକୁ ଇଆଡ଼େ ରାତିରେ ସେଟିଂ କଲା, ଜାବଡ଼ା ମାରିଲା, ତା ପରଦିନ ପୁଣି ସେ ଝିଅ ସହ ବୁଲୁଛି। ଆଉ ଯିଏ ହାର୍ଟଲି ଭଲ ପାଉଥିବ ସେ କ'ଣ ଭାବିବ, କ'ଣ ସହିବ?
ଗତକାଲି ଆଜେକ୍ସଙ୍କ ବାନ୍ଧବୀଙ୍କୁ ଦେଢ଼ ଘଣ୍ଟା ଧରି ଜେରା କରିଛି ଖାରବେଳନଗର ଥାନା ପୁଲିସ। ଆତ୍ମହତ୍ୟା ପଛରେ ବ୍ରେକଅପ୍ କାରଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ମୃତ୍ୟୁର 3 ଦିନ ପୂର୍ବରୁ ଆଜେକ୍ସଙ୍କର ଅନ୍ୟ ଜଣେ ବାନ୍ଧବୀଙ୍କ ସହ ସମ୍ପର୍କ ଥିବା ନେଇ ପ୍ରଥମ ବାନ୍ଧବୀ ଜାଣିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଦୁଇ ବାନ୍ଧବୀ ଆଜେକ୍ସକୁ କନଫରେନ୍ସରେ କଥା ହୋଇଥିବାର ପ୍ରମାଣ ପୋଲିସ ହାତରେ ଲାଗିଛି। ଆଜେକ୍ସଙ୍କ ଠାରୁ ସମ୍ପର୍କ ଛିନ୍ନ କରିଥିବା କଥା ପୋଲିସ ଆଗରେ ମାନିଛନ୍ତି ବାନ୍ଧବୀ। ତେବେ ଡିଜିଟାଲ ପ୍ରମାଣ ବୟାନ ସହିତ ତାଳମେଳ ରହିଛି କି ନା ନାହିଁ ସେ ନେଇ ଖୋଳତାଡ଼ ହେବ। ଆଜେକ୍ସଙ୍କ ଅନ୍ୟ ଜଣେ ବାନ୍ଧବୀ ଓ ଅନ୍ୟ ଜଣେ ଯୁବକଙ୍କୁ ପଚରାଉଚରା କରାଯିବ। ସିଡିଆର୍, ମେଲ୍, ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ପୋଲିସ ଆନାଲିସିସ୍ କରୁଛି।
ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି। ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ତଦନ୍ତ ଏସବୁରେ ଚାଲିଛି ଏବଂ ପଚରାଉଚରା ଚାଲିଛି। ଆମେ ଯାହାକୁ ଯେଉଁ ଝିଅ ତାଙ୍କର ଯେଉଁ ବାନ୍ଧବୀ ଯାହା ଥିଲା ତାଙ୍କୁ ମଧ୍ୟ କାଲି ଆମେ ଆମର ଟିମ୍ ଯାଇଥିଲେ, ତାଙ୍କୁ ପଚରାପଚରି କରିଛନ୍ତି।
ସେପଟେ ମିଛ କହୁଛନ୍ତି ଆଜେକ୍ସଙ୍କ ବାନ୍ଧବୀ। ମୋବାଇଲ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କଲେ ସତ ବାହାରିବ ବୋଲି ପରିବାର ଲୋକେ କହିଛନ୍ତି।
ଯଦି ମୋ ପୁଅ ଆଉ କାହାକୁ ଭଲ ପାଉଥିଲା, ସେ ତ କେବେ କହିନି, ତା ସାଙ୍ଗସାଥି ଆଗରେ କାହା ଆଗରେ କହିନି। ତା ମୋବାଇଲରେ ରିୟା ବୋଲିକିରି ଫଟୋ ବି ନାହିଁ, କେଉଁ ଝିଅକୁ ନେଇ ଯାଇନି କି ମୋବାଇଲରେ କିଛି କଥା ନାହିଁ। ସେ ମରିକି ସ୍ୱର୍ଗରେ ରହିଲାଣି, କିନ୍ତୁ ବଦନାମ କରନ୍ତୁନି।
ଦେଖନ୍ତୁ, ୟା ଇଭେଣ୍ଟ ପ୍ରୋଗ୍ରାମରେ ସବୁ ସାଙ୍ଗସାଥି, କିନ୍ତୁ ଲଭ୍ ଓନ୍ଲି ଜିଜ୍ଞାସା ଗୋଟେ, ତା ଲାଗି ହିଁ ଏ ସୁଇସାଇଡ଼ କରିଛି। ତାର ପ୍ରୁଫ୍ ବି ବାହାରିଯିବ ପଛରେ, ତାର ପ୍ରୁଫ୍ ବି ବାହାରିଯିବ। କିନ୍ତୁ ପୋଲିସ ଉପରେ ଆମେ ଛାଡ଼ିଛୁ, ସେ ଟୋଟାଲି ଯାଞ୍ଚ କରନ୍ତୁ, କଲ୍ ରେକର୍ଡ଼ ତାର ୟାର ସବୁ ଟୋଟାଲି ଯାଞ୍ଚ କରନ୍ତୁ, ସବୁ ଓପନଲି ସାମ୍ନାକୁ ଆସିବ।
ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ଆଜେକ୍ସ? ଆତ୍ମହତ୍ୟାର କାରଣ କେବଳ ବ୍ରେକଅପ୍ ନା ଅନ୍ୟ କିଛି ରହିଛି? ପରିବାର ଲୋକଙ୍କ ବ୍ଲାକମେଲିଂ ଅଭିଯୋଗକୁ ବାନ୍ଧବୀ ଖଣ୍ଡନ କରିଛନ୍ତି। ପୋଲିସକୁ କେତେ ସତ କହୁଛନ୍ତି ବାନ୍ଧବୀ? ଆଜେକ୍ସଙ୍କ ସୁଇସାଇଡରେ କଣ ରହିଛି ଦ୍ୱିତୀୟ ବାନ୍ଧବୀଙ୍କ ଭୂମିକା? ପୋଲିସ ପାଖରେ ଥିବା ସୁରାକ ଦଫା 306କୁ ପ୍ରମାଣ କରିବ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।